ଆଜି କେନ୍ଦ୍ରାପଡା କୃଷିବିଜ୍ଞାନ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ କେନ୍ଦ୍ରାପଡା ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ଉତ୍ସବରେ କେନ୍ଦ୍ରାପଡା ବ୍ଲକର ନବନିର୍ବାଚିତ ଲୋକପ୍ରତିନିଧିମାନେ ଯୋଗଦାନ କରିଥିଲେ। ମାଟି ମା ଓ ନୂଆ ଧାନ ବିହନକୁ ବ୍ରାହ୍ମଣ ଡକାଇ ପୂଜା କରାଯାଇଥିଲା। ମାଟି ମା ନିକଟରେ ନଡ଼ିଆ ବାଡ଼େଇ ଶୁଭ ଅନୁକୂଳ କରିଥିଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, କୃଷକ ଓ ଲୋକପ୍ରତିନିଧିମାନେ। ଏହାପରେ ଜମିର ହଳ ବଳଦ ଦ୍ୱାରା ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶେଷରେ ବିଧାୟକ ଶଶିଭୂଷଣ ବେହେରା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପକ୍ଷରୁ ଜମିରେ ଧାନ ବିହନ ବୁଣି ଚାଷ ଅନୁକୂଳ କରିଥିଲେ। ଏହାପରେ କୃଷକମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଏକ ଆଲୋଚନା ସଭାରେ ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ଲଲିତା ଦାସ, ମଧୁଛନ୍ଦା ମହାନ୍ତି ଆଦି ଅନେକ ଲୋକ ପ୍ରତିନିଧିମାନେ ଓ କୃଷି ବିଭାଗର ଡିପିଡି ଆତ୍ମା ମନୋରଞ୍ଜନ ରାଉଳ, କେନ୍ଦ୍ରାପଡ଼ା କୃଷି ଅଧିକାରୀ କଲ୍ୟାଣୀ ରାଉତଙ୍କ ସହିତ ସମସ୍ତ ଗ୍ରାମ ସେବକ, ଗ୍ରାମ ସେବିକାମାନେ ଉପସ୍ଥିତ ରହିଥିଲେ। ଆଜି ବି କୃଷକମାନଙ୍କୁ ସକାଳ 7ଟାରେ ଅଖିମୁଠି ବିହନ ଅନୁକୂଳ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ସକାଳ 6:30 ପର୍ଯ୍ୟନ୍ତ ରାଜକନିକା ମାର୍ଶାଘାଇ ବ୍ଲକରୁ କୃଷକମାନେ ଆସି ବସି ରହିଥିଲେ। ମାତ୍ର ଅଖିମୁଠି କାର୍ଯ୍ୟକ୍ରମ ହୋଇନଥିଲା, କାରଣ 9ଟା 30 ସୁଦ୍ଧା କେନ୍ଦ୍ରାପଡ଼ା ବିଧାୟକ ଆସିନଥିଲେ। କୃଷକମାନେ ପିଇବା ପାଇଁ ଟୋପାଏ ପାଣି ନ ପାଇ କ୍ଷୋଭ ପ୍ରକାଶ କରିଥିଲେ। ପରେ ପରେ ବିଧାୟକ 9ଟା 45 ମିନିଟ୍ରେ କାର୍ଯ୍ୟକ୍ରମରେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ବିଧାୟକ କୃଷି ବିଭାଗର ସମସ୍ତ ଅଧିକାରୀଙ୍କୁ ତାଗିଦ କରିଥିଲେ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରୁଛନ୍ତି, 10-15 ଜଣ ଚାଷୀ ଆସିଛନ୍ତି ବୋଲି।
ପାଇଁ ସେଇଟା ବି ଆଜି ଅନୁକୂଳ ହୁଏ। ଯେକୌଣସି ଶୁଭ କାମ ଆଜି ହିଁ ସବୁ ଅନୁକୂଳ ହୋଇଥାଏ। ତେଣୁ ଅକ୍ଷୟ ହୁଏ ଯେମିତି ଏ କାମ ସବୁବେଳେ ପାଇଁ ଅକ୍ଷୟ ହେଇକି ରହିଥାଏ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।